ସଜେଇ ହୋଇଛି ଜଳଜାହାଜ ଗଙ୍ଗା ବିଳାସ। ଆଜି ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱର ଦୀର୍ଘତମ ଏହି ନଦୀ ବିହାରର ସ୍ୱତନ୍ତ୍ରତା ଆପଣଙ୍କୁ ଆକୃଷ୍ଟ କରିବ ନିଶ୍ଚୟ। ବାରାଣସୀରୁ ବାଂଲାଦେଶ ଦେଇ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ଯାତ୍ରା। ପୃଥିବୀର ଦୀର୍ଘତମ ନଦୀ ବିହାର ଗଙ୍ଗା ବିଳାସକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବିଶ୍ୱର ସବୁଠୁ ବଡ଼ ଜଳଯାନ 50 ଦିନରେ ବିଭିନ୍ନ ବିଶ୍ୱ ଐତିହ୍ୟ ସ୍ଥଳରେ ରହିବ। 4000 କିଲୋମିଟର ଯାତ୍ରା କରିବ ଗଙ୍ଗା ବିଳାସ। ସବୁଠୁ ବଡ଼ କଥା ହେଉଛି, ସୁନ୍ଦରବନ, କାଜିରଙ୍ଗା ପରି ଜାତୀୟ ଉଦ୍ୟାନ ସ୍ପର୍ଶ କରିବ ଏହି ଯାନ। ଏହି କ୍ରୁଜ୍ ବାରାଣସୀରୁ ବାହାରି ଗାଜିପୁର, ବକ୍ସର ଏବଂ ପାଟନା ଦେଇ କୋଲକାତାରେ ପହଞ୍ଚିବ। ବାଂଲାଦେଶ ନଦୀରେ ଏହା 15 ଦିନ ଧରି ଯାତ୍ରା କରିବ। ଏହାପରେ ଗୁଆହାଟୀ ଦେଇ ଦିବ୍ରୁଗଡ଼ରେ ପହଞ୍ଚିବ। ଏ ଅବସରରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ଭଳି ବିଶାଳ ନଦୀ ଦେଇ ଯାତ୍ରା କରିବ। ପ୍ରାୟ 3200 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାକୁ ଥିବା ଏହି ଜାହାଜ ଦୁଇଟି ଦେଶ ଦେଇ ଗତି କରିବ। ସେହିପରି ବାରାଣସୀରୁ ବିହାରର ବୋଧଗୟା, ନାଳନ୍ଦା ଦେଇ ପଶ୍ଚିମବଙ୍ଗରେ ପହଞ୍ଚିବ। ମୁର୍ଶିଦାବାଦ ଏବଂ କାଳନା ହୋଇ କୋଲକାତାରେ ପହଞ୍ଚିବ। ଏହାପରେ ବାଂଲାଦେଶ ରାଜଧାନୀ ଢାକାରେ ପହଞ୍ଚିବ। ବାଂଲାଦେଶରେ 1100 କିଲୋମିଟର ସଫର କରିବ। ଏହାପରେ ଭାରତର ଗୁଆହାଟୀରେ ଏଣ୍ଟ୍ରି ମାରିବ। ଗୁଆହାଟୀରୁ ଦିବ୍ରୁଗଡ଼ରେ ପହଞ୍ଚିବ ଜଳଜାହାଜ। ଅତିକ୍ରମ କରିବ 3200 କିଲୋମିଟର ଜଳପଥ। 50ଟି ପର୍ଯ୍ୟଟନ ସ୍ଥଳରେ ରହିବ। ଏ ଅବସରରେ 27ଟି ନଦୀ ଦେଇ ଗତି କରିବ। ଏହି ଜାହାଜରେ ମିଳିବ ସମସ୍ତ ସୁବିଧା। ଦିନ ରାତି କେତେବେଳେ ହୋଇଯିବ ତାହା ଜଣାପଡ଼ିବ ନାହିଁ। ଖାଇବା ପିଇବା ସହିତ ମନୋରଞ୍ଜନ ପାଇଁ ରହିଛି ସମସ୍ତ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 31 ଜଣ ସୁଇଜରଲ୍ୟାଣ୍ଡ ଯାତ୍ରୀ ଏଥିରେ ଯାତ୍ରା କରିବେ। ଗୋଟିଏ ରାତି ପାଇଁ ଦେବାକୁ ପଡ଼ିବ 25,000 ଟଙ୍କା। 51 ଦିନ ପାଇଁ ଦେବାକୁ ପଡ଼ିବ 52,59,000 ଟଙ୍କା।